ଆମର ୟୁନିଟ୍ ଫର୍ମେସନ୍ ପରେ ଏଇଟା ଆମର ଯେଉଁ ବର୍ତ୍ତମାନ ଆଗକୁ ଗଭର୍ଣ୍ଣମେଣ୍ଟର ଯେଉଁ ଷ୍ଟେକ୍ ସେଲ୍ ଯେଉଁ ଅଛି, ପ୍ରାଇଭେଟାଇଜେସନ୍ ଇସ୍ୟୁ ଅଛି ଆଇଡିବିଆଇକୁ ନେଇକି, ତା'ର ମେନ୍ ଏଜେଣ୍ଡା ଆଜିକାର ଏଇଟା ଅଛି। ଯେଉଁ ବ୍ୟାଙ୍କ ଲାଷ୍ଟ 6 ଇୟର୍ସ ହେଲା continuous in profit mode. Last 2021ରୁ 1100 crores ଆଜି 7,200, 7,500 କ୍ରୋଡ଼ରେ ପହଞ୍ଚିଲାଣି। ଫିର୍ ବି ଗଭର୍ଣ୍ଣମେଣ୍ଟର ଷ୍ଟେକ୍ ସେଲ୍କୁ ଆମେ ବିରୋଧ କରୁଛୁ, ଗଭର୍ଣ୍ଣମେଣ୍ଟର ପ୍ରାଇଭେଟାଇଜେସନ୍କୁ ଆମେ ତାକୁ ବିରୋଧ କରି ଏଇ ଏଜେଣ୍ଡା ଆମର ଆଜି ଚାଲିଛି। ଗଭର୍ଣ୍ଣମେଣ୍ଟ ୱାନ୍ସ ପ୍ରାଇଭେଟାଇଜେସନ୍ ପରେ ଆମର ଯେଉଁ ସୋସିଆଲ୍ ସିକ୍ୟୁରିଟି ସ୍କିମ୍ ଅଛି ବ୍ୟାଙ୍କର, ଯେଉଁଟାକି ଆମେ ଦେଇ ଆସୁ, ସବୁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଦେଉଛନ୍ତି, ସାଧାରଣ ଲୋକଟେ ଯେଉଁ ବେନିଫିଟ୍ ପାଉଛି ସୋସିଆଲ୍ ସିକ୍ୟୁରିଟି, ଜନଧନ ସୁରକ୍ଷା ବୀମା ହେଉ, ଅଟଳ ପେନ୍ସନ୍ ହେଉ କି ଏଗ୍ରିକଲଚର୍ ଲୋନ୍ ହେଉ, ଯାହା ବି ହେଉ, ସେଥିରୁ ସେ ନିଶ୍ଚିତ ବଞ୍ଚିତ ରହିବ। ବହୁତ ଜିନିଷ ଅଛି ଲୋକଙ୍କର DICC ମୋଡ଼ରେ ଯେଉଁ ଆପଣଙ୍କର ଅଛି, ଅପ୍ ଟୁ 5 ଲାକ୍ସ ପର୍ଯ୍ୟନ୍ତ କଭରେଜ୍ ଅଛି, ସେଥିରୁ ବି ଲୋକ ବଞ୍ଚିତ ରହିବେ। ଏସବୁ ଜିନିଷ ଆମର ଏଜେଣ୍ଡା ଆଜିକା ଥିଲା, ଯେଉଁଟାକି ଆମେ ସେଥିରେ ଷ୍ଟ୍ରଙ୍ଗଲି ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ଏଇଟା ଆହୁରି ଜୋରଦାର ହେବ।
ଆଜି ଆମେ ଭୁବନେଶ୍ୱର ଆଞ୍ଚଳିକ କ୍ଷେତ୍ରରେ All India IDBI Officers Association ତରଫରୁ ଯେଉଁ କାର୍ଯ୍ୟକ୍ରମ ରଖିଛୁ, ସରକାରର ଯେଉଁ ପଦକ୍ଷେପ ନେଉଛି ଆଇଡିବିଆଇ ବ୍ୟାଙ୍କକୁ ପ୍ରାଇଭେଟାଇଜେସନ୍ କରିବା ପାଇଁ, ତା ବିରୁଦ୍ଧରେ ଆମର ଯେଉଁ ସର୍ବତ୍ର ଆଲୋଚନା ହେଉଛି, ପ୍ରଚାର ହେଉଛି ଏବଂ ଆମର ଯେଉଁ ଯନ୍ତର ମନ୍ତର ଧାରଣା, ଯନ୍ତର ମନ୍ତର ନ୍ୟୁ ଦିଲ୍ଲୀରେ ଯେଉଁ ଧାରଣା ଦେଉଛୁ, ପ୍ରତ୍ୟେକ ନେତାଙ୍କୁ ଦେଖା କରିକି ଆମର ପକ୍ଷକୁ ରଖୁଛୁ। ଆମର ଯେଉଁ ବିରୋଧ ଅଛି ସରକାରର ପଦକ୍ଷେପ, ଯେଉଁ ଆଇଡିବିଆଇ ବ୍ୟାଙ୍କକୁ ପ୍ରାଇଭେଟାଇଜେସନ୍ କରିବ, ତା ଦ୍ୱାରା କ'ଣ ସର୍ବସାଧାରଣଙ୍କର କ୍ଷତି ହେବ, କ'ଣ କର୍ମଚାରୀମାନଙ୍କର କ୍ଷତି ହେବ, ସେ ବିଷୟରେ ଏକ ସବିଶେଷ ଆଲୋଚନା ପାଇଁ ଆମର All India IDBI Officers ଆସୋସିଏସନ୍ର ଜେନେରାଲ ସେକ୍ରେଟାରୀ ଶ୍ରୀ ବିଠଲ କୋଟେଶ୍ୱର ରାଓ ସାର୍ ଏଇଠି ଯୋଗ ଦେଇଛନ୍ତି ଓ ଏଇ କାର୍ଯ୍ୟକ୍ରମରେ ଆମର ଆଞ୍ଚଳିକ କ୍ଷେତ୍ର ଭୁବନେଶ୍ୱରର ସମସ୍ତ ବ୍ରାଞ୍ଚ, ଜୋନାଲ, ରିଜନାଲ ଅଫିସ ସମସ୍ତ କର୍ମଚାରୀମାନେ ଆସି ଏଇଠି ଯୋଗ ଦେଇଛନ୍ତି। ଏ ବିଷୟରେ ଆମେ ମିଡ଼ିଆରେ ବି ଆମର।